ଆରପାରିରେ ବଲିଉଡର ଡିସ୍କୋ କିଙ୍ଗ ବାପି ଲାହିରି। 69 ବର୍ଷ ବୟସରେ ବାପି ଦାଙ୍କ ମୁମ୍ବାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ବଲିଉଡର ଏହି ରକଷ୍ଟାରଙ୍କ ବିୟୋଗରେ ସାରା ସଙ୍ଗୀତ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ବାପି ଦାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆସନ୍ତାକାଲି ହେବ ବାପି ଲାହିରିଙ୍କ ଶେଷକୃତ୍ୟ।
ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ପରଲୋକରେ ସାରା ସଙ୍ଗୀତ ଦୁନିଆ ସ୍ତବ୍ଧ ହୋଇଛି। 69 ବର୍ଷୀୟ ବାପି ଏକାଧିକ ରୋଗରେ ଆକ୍ରାନ୍ତ ଥିଲେ। ମୁମ୍ବାଇସ୍ଥିତ ଘରୋଇ ହସ୍ପିଟାଲ କ୍ରିଟିକ୍ କେୟାରରେ ସେ ଗତ 29 ଦିନ ହେବ ଚିକିତ୍ସାଧୀନ ଥିଲେ। 14 ତାରିଖରୁ ଡାକ୍ତରଖାନାରୁ ଘରକୁ ଫେରିଥିଲେ। ତେବେ ହଠାତ୍ ପୁଣି ଅସୁସ୍ଥ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ବାପିଦାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବଲିଉଡର ବହୁ ବିଶିଷ୍ଟ କଳାକାର ଓ ନିର୍ଦ୍ଦେଶକମାନେ ଶୋକ ପ୍ରକାଶ କରିଛନ୍ତି।
बप्पी लाहिरी इतना कम उम्र में एक के बाद एक हिट फिल्म दिया इंडस्ट्री में एंड म्यूजिक का एक अलग एक पहचान बनाया और बहुत हमें उससे उम्मीद थी।
4 ଦଶନ୍ଧି ଧରି ଶ୍ରୋତାଙ୍କ ହୃଦୟରେ ରାଜ କରିଛନ୍ତି ବଲିଉଡର ଏହି ବିଶିଷ୍ଟ କଣ୍ଠଶିଳ୍ପୀ। ନିଜ ଚମତ୍କାର ସ୍ୱର ବଳରେ ଶ୍ରୋତାଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ସେ। ବଲିଉଡ ଗୋଲ୍ଡେନ୍ ମ୍ୟୁଜିକ୍ ଡାଇରେକ୍ଟର କୁହାଯାଉଥିବା ବାପି 650ରୁ ଅଧିକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 5000ରୁ ଅଧିକ ଗୀତ ମଧ୍ୟ କମ୍ପୋଜ କରିଛନ୍ତି ବାପିଦା। ସେ ହିନ୍ଦୀ, ମରାଠୀ, ବଙ୍ଗଳା ସହିତ ଅନ୍ୟାନ୍ୟ ଭାଷାରେ କଣ୍ଠଦାନ କରି ଶ୍ରୋତାଙ୍କର ପ୍ରିୟ ଗାୟକ ହୋଇପାରିଥିଲେ। 1986 ମସିହାରେ ବାପିଦା 33 ଫିଲ୍ମରେ 180 ଗୀତ ରେକର୍ଡ କରିଥିଲେ।
रात को अचानक उनकी तबीयत खराब हो गई थी 9 बजे और फिर हम उनको हॉस्पिटल लेके गए। फिर वहाँ एक घंटे तक उनको रिवाइव किया। उसके बाद उनकी सांसें बंद हो गई रात को।
ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବାପି ଲାହିରୀ। 3 ବର୍ଷ ବୟସରୁ ତବଲା ବଜାଇବା ଶିଖିବା ଆରମ୍ଭ କରିଥିଲେ। ସେହିପରି 13 ବର୍ଷ ବୟସରେ ମ୍ୟୁଜିକ୍ କମ୍ପୋଜ କରିବା ଆରମ୍ଭ କରିଦେଇଥିଲେ। 1973 ମସିହାରେ ରିଲିଜ୍ ହୋଇଥିବା ବଲିଉଡ୍ ଫିଲ୍ମ ନନ୍ହା ଶିକାରୀରେ ପ୍ରଥମ ମ୍ୟୁଜିକ୍ କମ୍ପୋଜ କରିଥିଲେ ଏବଂ ସେବେଠୁ ଅନେକ ଶ୍ରୋତାଙ୍କୁ ଅନେକ ହିଟ୍ ଗୀତ ଦେଇ ଆସିଛନ୍ତି। ବଲିଉଡ୍ ଇଣ୍ଡଷ୍ଟ୍ରିରେ ଡିସ୍କୋ ଗୀତକୁ ନୂଆ ଦିଗ ଦେଖାଇଥିଲେ ଏହି କଣ୍ଠଶିଳ୍ପୀ। ସେ ଡିସ୍କୋ କିଙ୍ଗ ନାଁରେ ବି ବେଶ୍ ଜଣାଶୁଣା। କେବଳ ବଲିଉଡ୍ ନୁହେଁ, ହଲିଉଡ୍ ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଛନ୍ତି ବାପିଦା। 2014 ମସିହାରେ ସେ ରାଜନୀତିରେ ଯୋଗ ଦେଇଥିଲେ। ନିଜ ପ୍ରତିଭାକୁ ନେଇ ବାପିଦା ଯେତିକି ଚର୍ଚ୍ଚାରେ ଥିଲେ, ତାଠୁ ଅଧିକ ଖବରରେ ତାଙ୍କୁ ତାଙ୍କର ସୁନା ଗହଣା ପ୍ରତି ଥିବା ସଉକ ରଖିଥିଲା। ଶେଷ ଥର ପାଇଁ 2020 ମସିହାରେ ବାଗି 3 ପାଇଁ ବାପିଦା କଣ୍ଠଦାନ କରିବା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ।
आज बड़ा दुख हुआ जब ये खबर मिली कि बप्पी दा हमारे बीच में नहीं रहे। We grown listening to his songs, Disco Dancer, कसम पैदा करने वाले की, हिम्मत वाला, शराबी, सत्यमेव जयते, जिन्होंने जितनी भी उन्होंने फिल्में की है, बहुत ही अच्छा वो गाते भी थे और उनका कंपोजिशन भी बहुत अच्छा होता था।
ବାପିଦାଙ୍କ ବିୟୋଗ ସଙ୍ଗୀତ ଦୁନିଆରେ ଏକ ଅପୂରଣୀୟ କ୍ଷତି। ଶ୍ରୋତାଙ୍କଠୁ ନେଇ ଆଇଟିବିପି ଯବାନ ଏହି ବରିଷ୍ଠ କଣ୍ଠଶିଳ୍ପୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନିକଟରେ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଦେହାନ୍ତ ହୋଇଥିଲା। ଆଉ ଏବେ ସଙ୍ଗୀତ ଦୁନିଆର ଆଉ ଜଣେ ବାଦଶାହଙ୍କ ନିଧନ ହେବା ଦେଶ ଏବଂ ବଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। Bureau report, Kanak news.